କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଆମେ ଜାଣିବା ଅଧରପଣା ନୀତି ଏବଂ ବାବନା ଭୂତମାନଙ୍କର କଥା। ଆମର ଯେଉଁ ଯେତେବେଳେ ଦେଖିବା, ଆମର ନୀଳାଦ୍ରି ବିଜେରେ ମହାପ୍ରଭୁ ତାଙ୍କର ନୀଳାଦ୍ରି ବିଜେ କରିବେ, ଯେଉଁ ନବଦିନାତ୍ମକ ରଥଯାତ୍ରା ସାରି ତାପରେ ସେ ତ ବାହୁଡ଼ା କରିଛନ୍ତି। ରଥ ଉପରେ ବିରାଜମାନ ଅବସ୍ଥାରେ ତାଙ୍କର ହେଇଛି ସୁନାବେଶ। ଏକାଦଶୀ ବ୍ରତ ସେ କରିଛନ୍ତି, ଏକାଦଶୀ ପାଳନ କରିଛନ୍ତି ରଥ ଉପରେ ମହାପ୍ରଭୁମାନେ। ତାପରେ ତାଙ୍କର ଅଧରପଣା ହେଉଛି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ରଥ ସମ୍ମୁଖରେ ତାଙ୍କର ଅଧରପଣା, ମାନେ ତାଙ୍କର ଅଧର ସଦୃଶ ଉଚ୍ଚ ଥିବା ଯେଉଁ ପଣା ହାଣ୍ଡି ଗୁଡ଼ିକ ରଖାଯାଇ, ତିନି ତିନୋଟି ହାଣ୍ଡିକୁ ରଖାଯାଇ, ସେ ମହାପ୍ରଭୁ ଯେତେବେଳେ ସ୍ପର୍ଶ କରିବା ପରେ, ତାଙ୍କର ଅଧର ଚୁମ୍ବନ ହେବା ପରେ, ସେ ଯେଉଁ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଗୁଡ଼ିକୁ, ଉଚ୍ଚିଷ୍ଟ ଯେଉଁ ଭୋଗ ଯିଏକି ପଣା ଗୁଡ଼ିକୁ, ପଣାହାଣ୍ଡି ଗୁଡ଼ିକୁ ସେ ରଥ ଉପରେ ଭାଙ୍ଗି ଦିଆଯାଏ। କାରଣ ତାଙ୍କର ମହାପ୍ରଭୁ ତାଙ୍କର ଏଇ ଯେଉଁ ରଥଯାତ୍ରା ଜନିତ ତାଙ୍କର କ୍ଳାନ୍ତିର ଅବନୋଦ ମାନେ ଅପନୋଦନ ନିମନ୍ତେ ଏବଂ ତାଙ୍କର ଯେଉଁ ପାର୍ଶ୍ୱ ଦେବଦେବୀମାନଙ୍କୁ ସେ ସାଙ୍ଗରେ ନେଇକରି ଯାଇଥିଲେ ଏଇ ଯେଉଁ ନବଦିନାତ୍ମକ ଯାତ୍ରାରେ। ପୁଣି ଯେଉଁମାନେ ଅଶରୀରୀ ଅଛନ୍ତି, ଭୂତ ପ୍ରେତ, ଯେଉଁମାନେ ପ୍ରେତାତ୍ମା, ଅତୃପ୍ତ ଆତ୍ମା, ସେମାନେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବିତ ଏଇ ଯେଉଁ ପଣାକୁ ସେମାନେ ପାଇ ସେମାନେ ମୁକ୍ତି ଲାଭ କରିବେ। ଏଇ ଉଦ୍ଦେଶ୍ୟରେ ଆମର ପଣାହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଯାଏ। କିନ୍ତୁ ଆମର ବାବନା ଭୂତ ଯେତେବେଳେ ମହାପ୍ରଭୁ ସେ ଗୁଣ୍ଡିଚା ମନ୍ଦିରରେ ତ 7 ଦିନ ସେ ଅବସ୍ଥାନ କରନ୍ତି, ସେଥିରେ ଗହଳ ଚହଳ ଚାଲେ ଭକ୍ତମାନଙ୍କର। ତାପରେ ଯେତେବେଳେ ମହାପ୍ରଭୁ ବାହୁଡ଼ି ଆସନ୍ତି, ସେତେବେଳେ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଶୂନଶାନ ହୋଇଯାଏ ଏବଂ କୁହାଯାଏ, ଆମର ଗୋଟେ ବିଶ୍ୱାସ ରହିଛି, ସେହି ସମୟରେ ଗୁଣ୍ଡିଚା ମନ୍ଦିରରେ ବାବନା ଭୂତ ବସା କରନ୍ତି ଏବଂ ଅନେକ ମଧ୍ୟ ସେମାନେ ମାନେ ତାଙ୍କର ଅନୁଭୂତି ମଧ୍ୟ କହିଛନ୍ତି ଯେ ଗୁଣ୍ଡିଚା ମନ୍ଦିରରେ ସେହି ସମୟରେ ହାଣ୍ଡି ପଡ଼ିବା, ବିଭିନ୍ନ ଶବ୍ଦ ହେବା, ଏଇସବୁ ଶବ୍ଦ ମଧ୍ୟ ସେମାନେ ଶୁଣାଯାଏ ଏବଂ ସେମାନେ ମାନେ ବିଶ୍ୱାସ କରନ୍ତି ଯେ ବାବନା ଭୂତ ସତରେ ରହିଛି ଆମର ଗୁଣ୍ଡିଚା ମନ୍ଦିରରେ। ତାପରେ ଏଇ ଯେଉଁ ମହାପ୍ରଭୁ ତାଙ୍କ ସହିତ ଯେଉଁ ଭୂତ ପ୍ରେତମାନେ ଯେଉଁମାନେ ଅତୃପ୍ତ ଅଛନ୍ତି, ସେମାନେ ତୃପ୍ତ ହୋଇପାରିନାହାନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ପଣାକୁ ଖାଇକିରି ସେମାନେ ମାନେ ତୃପ୍ତ ହେବେ। କିନ୍ତୁ ଆପଣମାନେ ଦେଖନ୍ତୁ, ମାନେ ଭୂତ ପ୍ରେତ କଥା, ଆମର ତୁଳସୀ ଦାସ, ସନ୍ଥ ତୁଳସୀ ଦାସ, ସେ ତ ରାମଚରିତ ମାନସ ରଚନା କରିଛନ୍ତି। ସେ ଏକ ପ୍ରେତାତ୍ମାକୁ, ମାନେ ଏକ ଗଛରେ ଏକ ପ୍ରେତାତ୍ମା ଥିଲା ଏବଂ ସେଇଠାରେ ସେ ପ୍ରତିଦିନ ତାଙ୍କର ଶୌଚ ପରେ ସେ ଯେଉଁ ଜଳଟିକୁ ଢାଳି ଦେଉଥିଲେ। କିନ୍ତୁ ସେ ଯେଉଁ ପ୍ରେତାତ୍ମା ସେଇ ଯେଉଁ ଜଳର ସ୍ପର୍ଶ ପାଇ ସେ ସନ୍ତୁଷ୍ଟ ହୋଇଥିଲେ ତୁଳସୀ ଦାସଙ୍କ ଉପରେ ଏବଂ ସେ ରାମଙ୍କର ଦର୍ଶନ କିଭଳି ଭାବରେ ପାଇବେ ତାର ଉପାୟ ମଧ୍ୟ ସେ ବତାଇ ଦେଇଥିଲେ ଯେ ହନୁମାନଙ୍କର ତୁମେ ହନୁମାନ ତୁମେ ଯେଉଁ ପ୍ରବଚନ ଦେଉଛ, ସେଇ ସ୍ଥଳରେ ଯେଉଁ ହନୁମାନ ପ୍ରତିଦିନ ଏକ ବୃଦ୍ଧ ବେଶରେ ଆସି ତୁମର ପ୍ରବଚନ ସେ ଶ୍ରବଣ କରୁଛନ୍ତି, ତେଣୁ ତାଙ୍କରି ତୁମେ ସାନ୍ନିଧ୍ୟ ଲାଭ କର, ସେ ତୁମକୁ ତୁମର ଇଷ୍ଟ ଯିଏକି ରାମଙ୍କର ଦର୍ଶନ ସେ କରାଇଦେବେ। ତେଣୁ ସେ ଯେଉଁ ପ୍ରେତାତ୍ମାଙ୍କର କଥା ଅନୁଯାୟୀ ତୁଳସୀ ଦାସ ସେ ହନୁମାନଙ୍କର ସନ୍ଧାନ ପାଇଥିଲେ ଏବଂ ତାଙ୍କର ରାମଙ୍କର ଦର୍ଶନରେ ମଧ୍ୟ ସେ ତାଙ୍କୁ ସହଯୋଗ କରିଥିଲେ। ତେଣୁ ଏଇ ଯେଉଁ ପ୍ରେତାତ୍ମା ଦେଖନ୍ତୁ, ପ୍ରେତାତ୍ମା ଯେଉଁ ଆମର ଯେଉଁ ଗୀତାରେ ମଧ୍ୟ କୁହାଯାଇଛି ଯେ ଆତ୍ମା ଅଜର ଅମର ଏବଂ ଅତୃପ୍ତ ଆତ୍ମା କଥା ଆମର ବିଭିନ୍ନ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଭୂତ ପ୍ରେତମାନେ ମଧ୍ୟ ଏଇ ରଥଯାତ୍ରାର ଯେଉଁ ଶେଷ ଦିନ ଯେଉଁ ଅଧରପଣା ଲୀଳା ମହାପ୍ରଭୁଙ୍କର ହୁଏ ଅଛି। ଏଇ ଯେଉଁ ଭାଙ୍ଗ ମାନେ ହାଣ୍ଡି ଗୁଡ଼ିକ, ଯେଉଁ ହାଣ୍ଡି ଗୁଡ଼ିକ ମହାପ୍ରଭୁଙ୍କର ଯେଉଁ ଅଧର ପର୍ଯ୍ୟନ୍ତ ତାହା ଉଚ୍ଚତାରେ ଏ ଯେଉଁ କୁମ୍ଭକାରମାନେ ସେମାନେ ଗଢ଼ି ପଣା ନୈବେଦ୍ୟ ପାଇଁ ତାକୁ ଯୋଗାଇଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇ ଯେଉଁ ମୂର୍ତ୍ତିକାର ଯେଉଁ ଭାଣ୍ଡ ଗୁଡ଼ିକର ଯେଉଁ ପ୍ରଭୁଙ୍କର ଯେଉଁ ଭୋଗ ନୈବେଦ୍ୟ ଯାହା ମନ୍ଦିରରେ ସର୍ବଦା ଲାଗୁଛି, ହେଲେ ଏଇ ଯେଉଁ ଅଧରପଣାର ଯେଉଁ ଏଇ ଯେଉଁ ଦୁର୍ଲଭ ପ୍ରସାଦ ସେ ଲୋକଙ୍କ ପାଇଁ କିନ୍ତୁ ସେଇଟା ଉଦ୍ଦିଷ୍ଟ ନୁହେଁ, ସର୍ବସାଧାରଣଙ୍କ ପାଇଁ ତା ଉଦ୍ଦିଷ୍ଟ ନୁହେଁ। ରଥଯାତ୍ରାରେ ସମସ୍ତ ଅଦୃଶ୍ୟ ଯେଉଁ ଭୂତ ବା ମାନେ ଅଶରୀରୀ ସେଇ ଶକ୍ତି ପାଇଁ ଏଇ ଯେଉଁ ପଣାହାଣ୍ଡି ଗୁଡ଼ିକୁ ପିଟିକିରି ସେଇଠାରେ ଭାଙ୍ଗି ଦିଆଯାଏ ମହାପ୍ରଭୁଙ୍କୁ ଭୋଗ ଲାଗି ହେଲା ପରେ। ତାପରେ ଏଇ ଯେଉଁ ପଣା ସବୁ ଯେତେବେଳେ ଢାଳି ଦିଆଯାଏ, ତାହା କ'ଣ ହୁଏ ନା ଯାହା ଭୂତଗଣଙ୍କର ଅର୍ପଣରେ ଏହା ଉଦ୍ଦିଷ୍ଟ ହୁଏ। ପୂର୍ବେ ଯେତେବେଳେ ଆମର ହଇଜା ମହାମାରୀ ଏସବୁ ରୋଗରେ ବିଭିନ୍ନ ରୋଗ ପାଇଁ ମଧ୍ୟ ପୂଜା ପର୍ବଣରେ ପଣା ଏମିତି ମାନେ କ'ଣ କରାଯାଉଥିଲା, ପଣା ତିଆରି କରି ତ୍ରିଛକି ଜାଗାରେ ତାକୁ ଅର୍ପଣ କରାଯାଉଥିଲା, ଢାଳି ଦିଆଯାଉଥିଲା, ସେ ହାଣ୍ଡିକୁ ଭାଙ୍ଗି ଦିଆଯାଉଥିଲା ଯେ ଦେବୀ ସନ୍ତୁଷ୍ଟ ହେଲେ ଏଇ ଯେଉଁ ହଇଜା ମହାମାରୀ ଯେଉଁ ରୋଗ ଗୁଡ଼ିକ, ବସନ୍ତ ଏଇସବୁ ରୋଗ ଗୁଡ଼ିକ ହେବ ନାହିଁ। ତେଣୁ ଏଇ ଯେଉଁ ଆମର ଦେଖନ୍ତୁ, ଯେଉଁ ମୃତାହ କର୍ମରେ ଆପଣଙ୍କର ସେ କ'ଣ କରାଯାଏ ନା ତ୍ରିଛକି ଜାଗାରେ ମାନେ ଯେଉଁ ଏକ ଛକ ମୁଣ୍ଡରେ ଅଣ ହଳଦିଆ, ଆମର ଯେଉଁ ତେଲ ବ୍ୟଞ୍ଜନ ହଳଦୀ ପଡ଼ିନଥିବ, ତେଲ ପଡ଼ିନଥିବ, ଏଇଭଳି ଯେଉଁ ଅନ୍ନ ସେମାନେ ଗୃହରେ ଯେଉଁମାନେ ଖାଆନ୍ତି, ତାଙ୍କର ଯେଉଁ ପରିବାର ଲୋକମାନେ ଦଶା କର୍ମ ପର୍ଯ୍ୟନ୍ତ, ସେଇ ଯେଉଁ ଭୋଜନର ଯେଉଁ ଶେଷ ଅଂଶକୁ, ଭୋଜନର ଯେଉଁ ଅନ୍ନ ଅଂଶର ସେ ଯେଉଁ ହାଣ୍ଡିକୁ ସେମାନେ ଏଇ ଯେଉଁ ତ୍ରିଛକି ଜାଗାରେ ସେମାନେ ରଖିଦିଅନ୍ତି, ଭାଙ୍ଗି ଦିଅନ୍ତି। ପ୍ରକୃତରେ ଏସବୁ କ'ଣ ପାଇଁ ନା ଭୌତିକ ବଳି ବା ଭୂତ ବଳି ପାଇଁ। ତେଣୁ ଆମର ଯେଉଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ ଏକ ଭୂତ ମଧ୍ୟ ପୂଜା ପାଏ, ଭୂତଙ୍କର ମଧ୍ୟ ପୂଜା ଥାଏ। ତେଣୁ ଏକଥା ଆମର ଦେଖିବା ଯେ ଭୂତ କାହିଁକି ମାନେ କେତେ କାଳରୁ ଆମର ଯେଉଁ ରାଜା ପ୍ରତାପରୁଦ୍ରଙ୍କର ବେଳୁ ମଧ୍ୟ ସେ ଆସ୍ଥାନ ଜମେଇକିରି ସାରିଛନ୍ତି। ଏବଂ ଯେତେବେଳେ ଯେଉଁ ଲକ୍ଷ୍ମୀ ପୁରାଣରେ ଦେଖନ୍ତୁ ଯେ ଲକ୍ଷ୍ମୀ ସେ ଜଗନ୍ନାଥ ବଳରାମଙ୍କୁ ଲକ୍ଷ୍ମୀ ଛଡ଼ା କରିବା ପାଇଁ ସେ ବେତାଳମାନଙ୍କୁ ଆଦେଶ ଦେଇଥିଲେ। ବେତାଳମାନେ ସେ ମାନେ ଅଦୃଶ୍ୟ ଶକ୍ତି ଏକ ଭୂତ ଭଳି, ସେ ଶ୍ରୀମନ୍ଦିରରୁ ସମସ୍ତ ଜିନିଷ, ରତ୍ନ ଭଣ୍ଡାରରୁ ସବୁ କିଛି ତାକୁ ବୋହି ଆଣିଥିଲେ ଏବଂ ଦୁଇ ଭାଇକୁ ଦାଣ୍ଡର ଭିକାରୀ କରିବାରେ ସାହାଯ୍ୟ କରିଥିଲେ ଏଇ ଯେଉଁ ଭୂତ ବା ବେତାଳମାନେ। ତେଣୁ ତାଙ୍କର ମଧ୍ୟ ଏକ ପୂଜା କରାଯାଏ। ଆମର ଭୂତ ଗଣରେ ଅଛନ୍ତି ଆମର ବେତାଳ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ ଆଦି ଏସବୁ ବର୍ଗୀକରଣ, ମାନେ ସେ ଏଇ ବର୍ଗରେ ସେମାନେ ଆସନ୍ତି। ତେଣୁ ଭୈରବ, ଯୋଗିନୀ ଏପରି ଯେଉଁ ଶକ୍ତି ଅଛନ୍ତି, ଡାକିନୀ, ଶାକିନୀ, ପୁତନା, ଏଇ ଯେଉଁ ତାଲିକାଭୁକ୍ତ ଭୂତ ଗୁଡ଼ିକ। ତେଣୁ ଅସୁର ରାକ୍ଷସ ନାମ ଲୋକରେ ବି ଏବେ ବି ଶୁଣାଯାଉଛି ଯେ ଶ୍ରୀ ଚଣ୍ଡୀରେ ଏଇଭଳି ମନ୍ତ୍ର ମଧ୍ୟ ରହିଛି, ଯେଉଁ ଡାକିନୀ ମାନେ ଶାକିନୀ ଏଇଭଳି ମନ୍ତ୍ର ମଧ୍ୟ ରହିଛି, ଯହିଁରେ ଏଇ ଯେଉଁ ଶକ୍ତିକୁ ପ୍ରଶମିତ କରାଯାଏ। ସେଇ ଯେଉଁ ଶକ୍ତିକୁ ଆହ୍ୱାନ କରି ଡାକିନୀ, ପିଶାଚିନୀ ଏମାନଙ୍କୁ ଆହ୍ୱାନ କରି ତାଙ୍କୁ ସନ୍ତୁଷ୍ଟ କରାଯାଏ। ତେଣୁ ହନୁମାନ ଚାଳିଶା ଯେଉଁ ବଜରଙ୍ଗ ବାଣରେ ମଧ୍ୟ ଏହାକୁ ଶାନ୍ତି କରାଯାଇପାରେ। ହନୁମାନ ଚାଳିଶାରେ ମଧ୍ୟ ଲେଖାଯାଇଛି, ଭୂତ ପିଶାଚ ଏସବୁ ଯଦି ହନୁମାନ ଚାଳିଶା ପାଠ କରାଯିବ, ତାହେଲେ ମାନେ ଭୂତ ପିଶାଚ ସେମାନେ କାହାରି ପାଖ ମାଡ଼ିବେ ନାହିଁ ବୋଲି ଆମର ହନୁମାନ ଚାଳିଶାରେ ବର୍ଣ୍ଣନା ରହିଛି। ତେଣୁ ସେମିତି ଆମର ଯେଉଁ ଦେବଦେବୀଙ୍କର କବଚରେ ସବୁ ଶାନ୍ତି ପାଇଁ ମଧ୍ୟ ମନ୍ତ୍ରର ବର୍ଣ୍ଣନା ମଧ୍ୟ ରହିଛି। ଆମର ଯେଉଁ ଯଦି ଆପଣ ଦେଖିବେ ଅପରାଜିତା ମାଳା, ଏଇ ମନ୍ତ୍ରରେ ମଧ୍ୟ ଶାନ୍ତି ଭାବ ଦମନର ପ୍ରକ୍ରିୟା ମଧ୍ୟ ଅଛି। ହେଲେ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଯେଉଁ ରଥଯାତ୍ରାରେ ପ୍ରଭୁ ବଡ଼ଦାଣ୍ଡରେ ମାନେ ତାଙ୍କର ଲୀଳାରେ ରହି ଏ ଯେଉଁ ଗୁଣ୍ଡିଚା ବାଡ଼ିରେ ରହିବା ଯେଉଁ 9 ଦିନ ତାଙ୍କର ଯେଉଁ ଧାର୍ଯ୍ୟ ଅଛି, ଏଇ ଯେଉଁ 9 ଦିନ ବାଦ ବର୍ଷର ଅନ୍ୟ ଦିନମାନଙ୍କରେ, ଅନ୍ୟ ଦିନ ଗୁଡ଼ିକରେ ଠାକୁରମାନଙ୍କର ଏଇ ବାର୍ଷିକ ଗସ୍ତ କାଳ ଆମର ଏଇ ଯେଉଁ ଗୁଣ୍ଡିଚା ବାଡ଼ିକୁ କ'ଣ କରିଦିଏ ନା ଏକ ମାନେ ଶୂନଶାନରେ ପରିଣତ କରିଦିଏ। ସେତେବେଳେ ଆଉ ଗୁଣ୍ଡିଚା ବାଡ଼ିକୁ ଲୋକମାନେ ଯାଆନ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ସେଇଟା ନିସଙ୍ଗ ଅବସ୍ଥାରେ ରହେ। ସେଇଠାରେ ଅଦୃଶ୍ୟ ଶକ୍ତି ତା ଭିତରେ ପ୍ରବେଶ କରିବା ସ୍ୱାଭାବିକ। ତେଣୁ ସେଇ ଶକ୍ତି ଉପରେ ପଶିବାର କାର୍ଯ୍ୟ ମଧ୍ୟ ନ୍ୟସ୍ତ ରହିଛି। ତେଣୁ ଏହାର ନାମ ରହିଛି ଯେଉଁ ବାବନା ଭୂତ। ବାବନା ଭୂତ, ଏଇ ଭୂତ ଏକ ମାନେ ଭୟ ବାତାବରଣ ସୃଷ୍ଟି କରିବା କାରଣରୁ ଏମାନେ ଲୁଚି ଛପି ସେ ନିଶାଚରୀ ଚୋରମାନଙ୍କର କାର୍ଯ୍ୟରେ ଏକ ବାଧକ ସେ ସାଜିଥାନ୍ତି। ଏବଂ ତାପରେ ଆମର ଯେଉଁ ଫସଲ କ୍ଷେତ୍ରରେ ଏକ ଆପଣମାନେ ଦେଖିବେ ଯେ କ୍ଷେତରେ ଯେଉଁ ଭଲ ଫସଲ ଯେଉଁ ହେଉଛି, ତାଙ୍କ ପ୍ରତି କିଏ ଦୃଷ୍ଟି ପକାଇଦେବ, କୌଣସି ଅପଶକ୍ତି ଆସି ତାଙ୍କର ଦୃଷ୍ଟି କରିବ, ସେଇଥିପାଇଁ ଏକ ହାଣ୍ଡିକୁ ତାକୁ ଚିତ୍ରିତ କରି ତାକୁ ଚୂନ ରଙ୍ଗରେ ମାନେ ଧଳା ଏଭଳି ବିଭିନ୍ନ ପ୍ରକାରର ଚିତ୍ରିତ କରି ଏକ ଦଣ୍ଡ ଉପରେ ତାକୁ ସ୍ଥାପନ କରି ସେ ଯେଉଁ ଫସଲ ମଝିରେ, ବିଲ ମଝିରେ ପୋତି ଦିଆଯାଏ। ଏ ବି ଫସଲ କ୍ଷେତ୍ର ରକ୍ଷକ, ତାକୁ ବି ମାନେ ବାବନା ଭୂତ ତାକୁ କୁହାଯାଏ ଯେ ତାକୁ ଦେଖିଲା ମାନେ କେହି ତା ପ୍ରତି ମାନେ କୁଦୃଷ୍ଟି ପକାଇବେ ନାହିଁ। ମାନେ ତାଙ୍କର ପ୍ରତି, ଫସଲ ପ୍ରତି ଏକ ପ୍ରକାରର ଯେଉଁ ଖରାପ ଦୃଷ୍ଟି ଲୋକମାନଙ୍କର ପଡ଼େ, ସେଇଟା ପଡ଼ିବ ନାହିଁ। ଏହା ସହିତ ଯଦି ଆପଣମାନେ ଦେଖିବେ, ଶିଶୁମାନଙ୍କର ଜନ୍ମଠାରୁ 12 ବର୍ଷ ଯାଏ ଏକ ଭୂତ ଯାଏ, ସେ ଯେଉଁ ଭୂତାଣୁ ତାକୁ କୁହାଯାଏ। ଭୂତ ମାନେ କ'ଣ? ଭୂତାଣୁ ସଂକ୍ରମଣ ରୋଗରେ ତାକୁ ଗଣତି କରାଯାଏ। ସେ ମଧ୍ୟ ଏକ ପ୍ରକାର ଭୂତ। ଏହାକୁ ମଧ୍ୟ ପୁତନା କୁହାଯାଏ, ପୁତନା ଭୂତ କୁହାଯାଏ। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାରେ ଏଇ ଯେଉଁ ପୁତନାର ନାମ ମଧ୍ୟ ଜଡ଼ିତ ରହିଛି। ଏବଂ ଦିନ, ମାସ, ବର୍ଷରେ ଏମାନେ 1ରୁ 12 ବର୍ଷ ମଧ୍ୟରେ ଏଇ ଯେଉଁ ଏପରି ମାନେ 12 ପ୍ରକାରର ପୁତନା ସେ ଆକ୍ରମଣ କରନ୍ତି। ଏସବୁର ଶାନ୍ତି ପ୍ରଭୁଙ୍କର କ୍ଷେତ୍ର, ଯାହାକି ଅଧରପଣା କାର୍ଯ୍ୟ ହିଁ ତାହା ସମ୍ପୂର୍ଣ୍ଣ ଶାନ୍ତି ପାଇଁ ତାହା ଉଦ୍ଦିଷ୍ଟ। ପୂର୍ବେ ଶିଶୁ ଜନ୍ମ ପୂର୍ବରୁ, ପରେ ଏବଂ ବାପା ମା' ମାନେ ସେମାନେ ଏଇ ଯେଉଁ କ୍ଷେତ୍ର ଗମନ କରି, ଶ୍ରୀକ୍ଷେତ୍ର ଗମନ କରି ପ୍ରଭୁଙ୍କୁ ଦର୍ଶନ କରି ସେମାନେ ଲୀଳାଭାଗୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏସବୁକୁ ମାନେ ଲୋକମାନେ ହେୟ ଜ୍ଞାନ କରୁଛନ୍ତି, ସେମାନେ ବିଶ୍ୱାସ କରୁନାହାନ୍ତି। ଯେଉଁ ଗୁରୁମାନେ ପୂର୍ବେ ଶିଷ୍ୟ ସେମାନଙ୍କର ଶିଷ୍ୟ କରୁଥିଲେ, ତାଙ୍କୁ ମଧ୍ୟ ଲୀଳା କ୍ଷେତ୍ରକୁ ଯିବାକୁ ମଧ୍ୟ ତାଙ୍କୁ ପ୍ରଭାବିତ କରୁଥିଲେ ଯେ ଶ୍ରୀକ୍ଷେତ୍ରକୁ ଯିବା ପାଇଁ, ଯାହାକୁ ଏବେ ଦିଅ ତାଙ୍କର ଯେଉଁ ଆଶ୍ରମରେ ଅଛନ୍ତି, ଏମିତି କହି କ୍ଷେତ୍ର ପ୍ରତି ବିମୁଖ ମଧ୍ୟ କରାଯାଉଛି ଯେ ଶ୍ରୀକ୍ଷେତ୍ର ଯିବା କ'ଣ ଦରକାର, ଯେଉଁଠାରେ ଆମେ ଚାହିଁବା ସେଇଠାରେ ମଧ୍ୟ ମହାପ୍ରଭୁ ଅଛନ୍ତି, ତାଙ୍କୁ ଯଦି ଆମେ ସ୍ମରଣ କରିବା ଆମେ ସେ ଶ୍ରୀକ୍ଷେତ୍ର ଯିବାର ଫଳ ମଧ୍ୟ ସେଇଠି ମିଳିଯିବ। ଏଇଭଳି ମଧ୍ୟ ଅନେକ ଉପଦେଶ ଦେଉଛନ୍ତି। ତେଣୁ ତାପରେ ଶ୍ରୀକ୍ଷେତ୍ରରେ ଯେଉଁ ବାବନା ଭୂତ, ସେ କିଭଳି ଭାବରେ ଯଶୋବନ୍ତ ଦାସ, ଯେଉଁ ପଞ୍ଚସଖା ମଧ୍ୟରେ ଯେଉଁ ଅନ୍ୟତମ ଯଶୋବନ୍ତ ଦାସ, ସେ ଯେଉଁ ବାବନା ଭୂତ କିଭଳି ଭାବରେ ଜାଗ୍ରତ ହୋଇ ତାର ସ୍ଥାନକୁ ଅନ୍ୟତମ ଯିଏକି ପଞ୍ଚସଖା ଯଶୋବନ୍ତ ଦାସ ତାଙ୍କର ପଦଯାତ୍ରାରେ ସେ ଚାଲି ତାଙ୍କର ଯେଉଁ ଗ୍ରାମ ମାନେ ଅଡ଼ଙ୍ଗରୁ ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ପଥରେ ଏଇ ଯେଉଁ ପଥଚାରୀକୁ ମାନେ ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ସେ ନେଇ ଆସିଥିଲେ, ଯେଉଁ ତାଙ୍କୁ ଅତି ଶୀଘ୍ର ପହଞ୍ଚାଇ ଦେଇଥିଲେ ଶ୍ରୀକ୍ଷେତ୍ରରେ। ତେଣୁ ଆମର ଯେଉଁ ବ୍ରହ୍ମ ରାକ୍ଷସ କଥା ମଧ୍ୟ ଉଲ୍ଲେଖ ରହିଛି ଆମର ଶାସ୍ତ୍ରରେ। ଆମର ଶ୍ରୀକ୍ଷେତ୍ରକୁ ନେଇ ଚାଲିଲେ ସେଇ ଯେଉଁ ଗୁଣ୍ଡିଚା ବାଡ଼ିରେ ଯେଉଁ ବାବନା ଭୂତ କଥା ଆମର ମନକୁ ଆସେ, ତାପରେ ବ୍ରହ୍ମ ରାକ୍ଷସ କଥା ଆସେ। ତାପରେ ଏଇ ଯେଉଁ ବ୍ରହ୍ମ ରାକ୍ଷସଟି ଶେଷରେ ସେ ଯେଉଁ ଗୁଣ୍ଡିଚା ଆମର ଗୁଣ୍ଡିଚାବତୀରେ ସେ ଜୀବନ୍ତ ଥିଲା ଏବଂ ମୃତ୍ୟୁ ପରେ ହିଁ ସେ ବାବନା ଭୂତରେ ରହି ମାନେ ସେଇଠାରେ ରହି ସେ ତାଙ୍କ ପ୍ରଭୁଙ୍କର ଲୀଳାରେ ସେ ସଙ୍ଗ ହୋଇ ନିତ୍ୟ ଶ୍ରୀପ୍ରସାଦ ପାଇ ସେ ମାନେ ଜଗୁଆଳି ଭାବରେ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ। ସେ ଜଗୁଆଳି ଭାବରେ ଯେଉଁ ବାବନା ଭୂତ ପ୍ରଭୁଙ୍କର ଯେଉଁ ପ୍ରସାଦ ପାଇ ପ୍ରଭୁଙ୍କର ସଙ୍ଗରେ ରହି ସେ ଯେଉଁ ତାଙ୍କର ଜଗୁଆଳି ଭାବରେ ସେ ରହିଛନ୍ତି, ଏହାକୁ ସେ ସ୍ଥାନର ଜଗୁଆଳି ରାଜା ପ୍ରତାପରୁଦ୍ର ଦେବ ହିଁ ଆଜ୍ଞା କରି ତାକୁ କରାଇ ଅଛନ୍ତି ବୋଲି ଆମର କୁହାଯାଏ, ଯେଉଁ ଅନେକ ବିଶ୍ୱାସ ରହିଛି। ତେଣୁ ଆମର ଯେଉଁ ବାବନା ଭୂତ ଅଧରପଣା କିଭଳି ଭାବରେ ଭୂତମାନେ ଖାଆନ୍ତି, ଅଧରପଣା ଭୂତ ପ୍ରେତମାନେ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।